Hello intelligent learners, Jai Jagannath. Welcome back to our channel Study with Shubham Sir Classes. ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ କ'ଣ କରିଥିଲେ ନା ଫିନାନ୍ସିଆଲ ଷ୍ଟେଟମେଣ୍ଟ ଫର୍ ସୋଲ୍ ଟ୍ରେଡ୍ର ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 1ଟା ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି। ପାର୍ଟ 1ଟା କେଉଁଠି ଦେଇଥିବି ନା ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି, ତୁମେ ସେଇଠି ଯାଇକି ଫାର୍ଷ୍ଟ ପାର୍ଟ 1ଟା କ୍ଲିୟର୍ କର, ତାପରେ ଏବେ ପାର୍ଟ 2ଟାକୁ ଆସିକି ଦେଖିବ। ଠିକ୍ ଅଛି। ପାର୍ଟ 1ରେ ଆମର ବହୁତ ସର୍ଟ ଭିଡ଼ିଓ ହେଇଥିଲା, ସେଥିରେ ଆମେ ଭଲ ଭାବରେ ଡିସ୍କସନ୍ କରିପାରିନଥିଲେ। ତ ଆମେ ପାର୍ଟ 2ରେ ଆଜି ପାର୍ଟ 1ରେ ଯାହା ଦେଖିଥିଲେ ତାକୁ ଫାର୍ଷ୍ଟ ରିଭିଜନ୍ କରିବା, ତାପରେ ପାର୍ଟ 2ରେ ନେକ୍ସଟ ପାଠ ପଢ଼ିବା। ଠିକ୍ ଅଛି। ତ ଦେଖ, ଆମର କ'ଣ ଥିଲା ନା financial statement for sole trade. ଠିକ୍ ଅଛି। ସୋଲ୍ ଟ୍ରେଡ୍ ପାଇଁ ଆମେ ଫିନାନ୍ସିଆଲ ଷ୍ଟେଟମେଣ୍ଟ ତିଆରି କରୁଥିଲେ। ତ ଆମେ କ'ଣ କ'ଣ ଦେଖିଥିଲେ ନା ସେଥିରେ ଦେଖିଥିଲେ ଟ୍ରେଡ଼ିଂ ଆକାଉଣ୍ଟ, ତାପରେ PL account, ତାପରେ ବାଲାନ୍ସ ସିଟ୍। ଏଇ ତିନିଟା ଜିନିଷ ଆମେ ପ୍ରିପେୟାର କରିବାର ଥିଲା ଫିନାନ୍ସିଆଲ ଷ୍ଟେଟମେଣ୍ଟରେ। ଆଉ ଯଦି ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟିଟି ହେଇଥିବ, ଟ୍ରେଡ଼ିଂ ଆକାଉଣ୍ଟ ପୂର୍ବରୁ ଆମକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଆକାଉଣ୍ଟ ତିଆରି କରିବାକୁ ପଡ଼ୁଥିଲା। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଆଜି ଦେଖିବା ଟ୍ରେଡ଼ିଂ ଆକାଉଣ୍ଟ କେମିତି ତିଆରି କରାଯାଏ, ଆଉ ଟ୍ରେଡ଼ିଂ ଆକାଉଣ୍ଟର ତିନି ଚାରିଟା କ୍ୱେଶ୍ଚିନ୍ ଆମେ କରିବା, ଟ୍ରେଡ଼ିଂ ଆକାଉଣ୍ଟ କେମିତି ତିଆରି କରାଯାଉଅଛି। ଠିକ୍ ଅଛି। ଦେଖ, ଏଇଟା ହେଉଛି ଫିନାନ୍ସିଆଲ ଷ୍ଟେଟମେଣ୍ଟ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟର କ୍ୱେଶ୍ଚିନ୍ ଗୋଟେ ଅଛି। ଠିକ୍ ଅଛି। ଏଇଟା ହେଉଛି ଇଲିଷ୍ଟ୍ରେସନ୍ 1, I ଥିଙ୍କର ଇଲିଷ୍ଟ୍ରେସନ୍ 1ର କ୍ୱେଶ୍ଚିନ୍। ଏଇଠି ଦେଖ ଦେଇଛି, ଏଇଟା ହେଉଛି ଟ୍ରାଏଲ୍ ବାଲାନ୍ସ। ଏଇଟା ହେଉଛି କ'ଣ? Trial balance. ତ ଏଇ ଟ୍ରାଏଲ୍ ବାଲାନ୍ସରେ ଏଇଟା ହେଉଛି ଡେବିଟ୍ ସାଇଡ଼୍, ଏଇଟା ହେଉଛି କ୍ରେଡ଼ିଟ୍ ସାଇଡ଼୍। ଠିକ୍ ଅଛି। ତ ଏଇଠି ଦେଖ ପରଚେଜ୍। ପରଚେଜ୍ ହେଉଛି କ'ଣ? ପରଚେଜ୍ ହେଉଛି ଆମର ଗୋଟେ ଡାଇରେକ୍ଟ ଏକ୍ସପେନ୍ସେସ୍। ଠିକ୍ ଅଛି। ତ ଡାଇରେକ୍ଟ ଏକ୍ସପେନ୍ସେସ୍ ମାନେ ସେଇଟା କେଉଁଠିକି ଯିବ ନା ଡେବିଟ୍ ସାଇଡ଼୍ ହେବ। ଠିକ୍ ଅଛି। ତ ୱେଜେସ୍ ଦେଖିବା। ୱେଜେସ୍ କ'ଣ ନା ୱେଜେସ୍ ହେଉଛି ଆମର କ'ଣ, ଯେଉଁ ୱେଜେସ୍ ଦିଆହୁଏ ଦିନିକିଆ ଶ୍ରମିକ ଯେଉଁମାନେ ଥାଆନ୍ତି ତାଙ୍କୁ ଦିନିକିଆ ମଜୁରୀ ଦିଆହୁଏ, ତାକୁ ୱେଜେସ୍ କୁହାଯାଏ। ସେଇଟା ବି ଗୋଟେ ଡାଇରେକ୍ଟ ଏକ୍ସପେନ୍ସେସ୍। ତ ଡାଇରେକ୍ଟ ଏକ୍ସପେନ୍ସେସ୍ ମାନେ debit side of trading account, debit side of trading account, ଏଇଟା ବି debit side of trading account. Opening stock. Opening stock କାହାକୁ କୁହାଯାଏ? ଫାର୍ଷ୍ଟ ଦେଖ ଓପନିଂ ଷ୍ଟକ୍ କ'ଣ ନା ସପୋଜ୍ ଗୋଟେ ବିଜନେସ୍ ଅଛି, ସେ ବିଜନେସ୍ ଷ୍ଟାର୍ଟ କେବେ ହେଲା? 2020ରୁ ଷ୍ଟାର୍ଟ ହେଲା, 2021 ହେଉଛି ତାର, ସରି 2021 ହେଉଛି ତାର କ'ଣ ଗୋଟେ ଆକାଉଣ୍ଟିଂ ପିରିୟଡ଼। ଏଇ ଆକାଉଣ୍ଟିଂ ପିରିୟଡ଼ରେ ସେ ମନେକର 5 ଲାଖ ରୁପିଜ୍ର ଜିନିଷ କିଣିଛି। ଠିକ୍ ଅଛି। ଏ ଯେଉଁ 5 ଲାଖ ରୁପିଜ୍ର ଜିନିଷ କିଣିଛି, ଥୋଡ଼ି ନା 5 ଲାଖ ରୁପିଜ୍ର ଜିନିଷ ସେ ଏଇ ଆକାଉଣ୍ଟିଂ ଇୟର୍ରେ ବିକ୍ରି କରିପାରିବ। ସେ ସପୋଜ୍ 4 ଲାଖର ଜିନିଷ ବିକ୍ରି କରିଛି, ତ ତା ପାଖରେ ଆଉ 1 ଲାଖ ରୁପିଜ୍ର ଜିନିଷ ବଳି ପଡ଼ିଲା। ସେ 1 ଲାଖ ରୁପିଜ୍ର ଯେଉଁ ଜିନିଷ ବଳିଛି ତାକୁ ନେଇକି ସେ କ'ଣ ଡଷ୍ଟବିନ୍ରେ ପକାଇବ ନା ଫେରାଇ ଦେବ? ନା, ସେ ତାକୁ କ'ଣ କରିବ ନା ତାର ନେକ୍ସଟ ଆକାଉଣ୍ଟିଂ ଇୟର୍ କେଉଁଟା, 2021ରୁ 2022 ଯେଉଁଟା ଆକାଉଣ୍ଟିଂ ଇୟର୍ ରହିଲା, ସେ ଆକାଉଣ୍ଟିଂ ଇୟର୍ରେ ସେ ତାକୁ କ'ଣ କରିବ? ଓପନିଂ ଷ୍ଟକ୍ ଭାବରେ ଦେଖାଇ ପାରିବ। ତାକୁ କ'ଣ ଓପନିଂ ଷ୍ଟକ୍ ଭାବରେ ଦେଖାଇ ପାରିବ। ତ ସେଇଟା ହେଉଛି ଓପନିଂ ଷ୍ଟକ୍। ଆଉ ଏଇ ଯେଉଁ 1 ଲାଖ ରୁପିଜ୍ଟା ରହିଲା, ବଳି ପଡ଼ିଲା, ସେଇଟା ହେଉଛି କ୍ଲୋଜିଂ ଷ୍ଟକ୍। ଠିକ୍ ଅଛି। ଏଇଟା ହେଉଛି କ୍ଲୋଜିଂ ଷ୍ଟକ୍, ଏଇଟା ହେଉଛି ଓପନିଂ ଷ୍ଟକ୍। ଓପନିଂ ଷ୍ଟକ୍ ତାହେଲେ କ'ଣ ନା ଓପନିଂ ଷ୍ଟକ୍ଟା ଗୋଟେ ଟାଇପ୍ର ପରଚେସ୍। ତ ପରଚେସ୍ଟା ମାନେ ଡାଇରେକ୍ଟ ଏକ୍ସପେନ୍ସେସ୍। ଡାଇରେକ୍ଟ ଏକ୍ସପେନ୍ସେସ୍ ମାନେ କ'ଣ ନା debit side of trial balance. ଠିକ୍ ଅଛି। ତାପରେ ସେଲ୍। ସେଲ୍ କ'ଣ? ସେଲ୍ ହେଉଛି କ'ଣ? ସେଲ୍ କଲେ ଇନକମ୍ ହୁଏ। ଇନକମ୍ ମାନେ କ'ଣ? Direct income.
ଯଦି ଡାଇରେକ୍ଟ ଇନକମ୍ ତାହେଲେ କ'ଣ? Credit side of trial balance. ସେମିତି carriage outward, sorry, carriage inward. Carriage inward ହେଉଛି କ'ଣ ନା ଗୋଟେ ଯେଉଁ ବିଜନେସ୍ ଅଛି, ସେ ବିଜନେସ୍କୁ ସାମାନଟା ଯେତେବେଳେ ଆସିଲା, ଠିକ୍ ଅଛି, ତାକୁ କ୍ୟାରେଜ୍ ଇନୱାର୍ଡ଼ କୁହାଯାଏ। ଆସିବାକୁ କ'ଣ? ଇନ୍ ଆସିଲା ମାନେ ଇନୱାର୍ଡ଼, ଯଦି ଯିବ କ୍ୟାରେଜ୍ ଆଉଟୱାର୍ଡ଼, କ୍ୟାରେଜ୍ ଆଉଟୱାର୍ଡ଼। ତ ଯେତେବେଳେ ଜିନିଷଟା ଆସେ, ସେଇଟା ହେଉଛି କ'ଣ? Direct expenses. Direct expenses, direct expenses ମାନେ କ'ଣ? Debit side of trial balance. ଠିକ୍ ଅଛି। ତାପରେ freight and duty. Freight and duty ହେଉଛି କ'ଣ? Direct expenses. ଆମର ଯେଉଁ ଡ୍ୟୁଟି ଦିଆ ହୁଏ, ଫ୍ରେଟ୍ ଦିଆ ହୁଏ, ଏଗୁଡ଼ା ସବୁ କ'ଣ ନା ଡାଇରେକ୍ଟ ଏକ୍ସପେନ୍ସେସ୍। ତ debit side of trial balance. ତାପରେ ପରଚେଜ୍ ରିଟର୍ନ। ପରଚେଜ୍ ରିଟର୍ନ କ'ଣ ନା ଯେତେବେଳେ ଆମେ କାହାକୁ ପରଚେଜ୍ କରିଥାଉ, ବିଜନେସ୍ କ'ଣ କରେ ନା ପରଚେଜ୍ କରିଥାଏ, ତାକୁ ରିଟର୍ନ କରିଦେଇଥାଏ। ତ ସେଇଟା ପରଚେଜ୍ରୁ ମାଇନସ୍ ହେବ। କ'ଣ ହେବ? ପରଚେଜ୍ରୁ ମାଇନସ୍ ହେବ, ବା ଏଇଟା କେଉଁଠି? ପରଚେଜ୍ରୁ ମାଇନସ୍ କରାହେବ। ଠିକ୍ ଅଛି। ତାପରେ ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍। ମାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ହେଉଛି କ'ଣ? Direct expenses. ତ ଡାଇରେକ୍ଟ ଏକ୍ସପେନ୍ସେସ୍ ମାନେ କ'ଣ? ଡାଇରେକ୍ଟ ଏକ୍ସପେନ୍ସେସ୍ ମାନେ debit side of trial balance. Sales return. Sales return ମାନେ ଯେଉଁ ଜିନିଷଟା ଆମେ ସେଲ୍ କରିଥାଉ, ତାକୁ ରିଟର୍ନ ଆସିଲା, ତ ସେଇଟା ସେଲ୍ସରୁ ମାଇନସ୍ ହେବ। ପାୱାର। ପାୱାର ହେଉଛି କ'ଣ? ଏଇଠି ଦେଖିବାକୁ ପଡ଼ିବ ଆମକୁ, ଏଇଠି ପାୱାରଟା କେଉଁଠାକାର ପାୱାର। ଏଇଟା ଆକ୍ଚୁଆଲି ହେଇଥିବ କାହାର ନା ଫ୍ୟାକ୍ଟ୍ରିର। ତ ଫ୍ୟାକ୍ଟ୍ରିର ହେଲେ ଡାଇରେକ୍ଟ ଏକ୍ସପେନ୍ସେସ୍। ଡାଇରେକ୍ଟ ଏକ୍ସପେନ୍ସେସ୍ ମାନେ debit side of trial balance. Coal and coke, ଇଏ ବି direct expenses. Octree direct expenses. Direct expense ମାନେ debit side of trial balance. Direct expenses ମାନେ debit side of trial balance. ସେମିତି କ୍ଲିୟରିଂ ଚାର୍ଜେସ୍। କ୍ଲିୟରିଂ ଚାର୍ଜେସ୍ ହେଉଛି ବି ଡାଇରେକ୍ଟ ଏକ୍ସପେନ୍ସେସ୍। ଯେତେବେଳେ ଆସିବାର ଥିବ, ତା ଦେହରେ କିଛି ଚାର୍ଜେସ୍ ଦିଆଯାଇଥାଏ, debit side of trial balance. ଠିକ୍ ଅଛି। ତ କ୍ଲୋଜିଂ ଷ୍ଟକ୍ଟା ଆମର କ'ଣ ବାହାରେ ଦେଇଥାଏ। କ୍ଲୋଜିଂ ଷ୍ଟକ୍ଟା ଆମର ପଡ଼ିଯିବ credit side of trial balance. ଠିକ୍ ଅଛି। ତ ଦେଖିବା ଆମେ ଆର ଆନ୍ସର୍। ଦେଖ, ଫାର୍ଷ୍ଟ ଦେଇଛି ଓପନିଂ ଷ୍ଟକ୍। ଓପନିଂ ଷ୍ଟକ୍ ଆମେ ପକେଇଥିଲେ ଓପନିଂ ଷ୍ଟକ୍ 25,000। ଦେଖ, ଓପନିଂ ଷ୍ଟକ୍ 25,000। ତାପରେ ପରଚେସ୍। ପରଚେସ୍ ହେଉଛି 45,500। ଦେଖ, ପରଚେସ୍ 45,500 ଲେସ୍ କରାହେଇଛି ପରଚେସ୍ ରିଟର୍ନ। ଆମେ କହିଥିଲେ ପରଚେସ୍ରୁ ପରଚେସ୍ ରିଟର୍ନଟାକୁ ମାଇନସ୍ କରିଦେବା। ଦେଖ, ପରଚେସ୍ ରିଟର୍ନ 2500 ମାଇନସ୍ କରାହେଇଛି। ତାପରେ କ୍ୟାରେଜ୍ ଇନୱାର୍ଡ଼ ପଡ଼ିଛି, ୱେଜେସ୍ ପଡ଼ିଛି, ଫ୍ରେଟ୍ ଆଣ୍ଡ ଡ୍ୟୁଟି ପଡ଼ିଛି, ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ପଡ଼ିଛି, ପାୱାର ପଡ଼ିଛି, କୋଲ୍ ଆଣ୍ଡ କୋକ୍ ପଡ଼ିଛି, ଅକ୍ଟ୍ରି ପଡ଼ିଛି, କ୍ଲିୟରିଂ ଚାର୍ଜେସ୍ ପଡ଼ିଛି। ତାପରେ ଏପଟେ ବାଇ ସେଲ୍ ଦେଇକି ଦେଖ, ବାଇ ସେଲ୍ରେ ₹68,800 ଥିଲା, ତ 68,800 rupees ପଡ଼ିଛି। ଆଉ ସେଲ୍ସ ରିଟର୍ନ 150 rupees ଥିଲା, ସେଇଟା ବି ମାଇନସ୍ ହେଇଛି। ଠିକ୍ ଅଛି, ଏଠି ବି ମାଇନସ୍ ହେଇଛି। ତ ତାପରେ ବାଇ କ୍ଲୋଜିଂ ଷ୍ଟକ୍ ପଡ଼ିଲା। ତ ଏ ଦୁଇଟା ମିଶେଇବା। ଏବେ ଦେଖ, ଏକୁ ମିଶେଇବା ଏବଂ ଆକୁ ମିଶେଇବା। ଏ ଦୁଇଟା ମିଶେଇଲା ପରେ କ'ଣ ହେଉଛି ନା ଏଗୁଡ଼ା ହେଉଛି କ'ଣ? ଏକ୍ସପେନ୍ସେସ୍। ଏଗୁଡ଼ା ହେଉଛି କ'ଣ? ଏକ୍ସପେନ୍ସେସ୍। ଏଗୁଡ଼ା ହେଉଛି କ'ଣ? ଇନକମ୍। ଏଗୁଡ଼ା ହେଉଛି କ'ଣ? ଇନକମ୍। ଆଚ୍ଛା, ଯଦି ଇନକମ୍ ଅଧିକା ହୁଏ, ଯଦି ଇନକମ୍ ଅଧିକା ହୁଏ, ଏକ୍ସପେନ୍ସେସ୍ କମ୍ ହୁଏ, ତାହେଲେ ଆମର କ'ଣ ହେଇଥିବ ନା ପ୍ରଫିଟ୍ ହେଇଥାଏ, ପ୍ରଫିଟ୍ ହେଇଥାଏ। ତ ପ୍ରଫିଟ୍ଟା କ'ଣ ଅଛି ନା ସେଇଟା ଏକ୍ସପେନ୍ସେସ୍ ସାଇଡ଼୍ରେ ଦେଖେଇବାକୁ ପଡ଼ିବ। ତ ଏଇଠି ଦେଖିବା ପ୍ରଫିଟ୍ ହେଇଛି, କାହିଁକି ପ୍ରଫିଟ୍ ହେଇଛି ନା ଆମର ସେଲ୍ସ ଆଉ କ୍ଲୋଜିଂ ଷ୍ଟକ୍ ମିଶାଇଲା ପରେ ପ୍ରଫିଟ୍ ବାହାରିଯିବ। ତ ସେ ପ୍ରଫିଟ୍ଟା କେଉଁଠି ଦେଖେଇବା ନା ଏକ୍ସପେନ୍ସେସ୍ ସାଇଡ଼୍ରେ ଦେଖେଇବା। ତ ପ୍ରଫିଟ୍ ହେଇଛି କେତେ? 16,600 ପ୍ରଫିଟ୍ ହେଇଛି। ତ ସେଇଠି ଲେଖିଲେ to gross profit carry down। ଠିକ୍ ଅଛି। ଯଦି ଇନକମ୍ କମ୍ ହେଇଥାନ୍ତା ଆଉ ଏକ୍ସପେନ୍ସେସ୍ ଅଧିକା ହେଇଥାନ୍ତା, ତାହେଲେ କ'ଣ କରାହେଇଥାନ୍ତା ନା ଯଦି ଇନକମ୍ କମ୍ ହେଇଥାନ୍ତା, ଆମର ଲସ୍ ହେଇଥାନ୍ତା। ତ ସେ ଯେଉଁ ଲସ୍ଟା ହେଇଥାନ୍ତା, ସେ ଲସ୍ଟା କେଉଁ ପଟେ ଦେଖାହେବ ନା ଯେଉଁ ପଟେ କମ୍ ଅଛି ଇନକମ୍ କମ୍ ଅଛି, ତ ସେଇଟା କ୍ରେଡ଼ିଟ୍ ସାଇଡ଼୍ ପଟେ ଲେଖା ହେଇଥାନ୍ତା, to gross loss carry down। ଠିକ୍ ଅଛି। ତାପରେ ସେ ଯେଉଁ ଏଇଟା ଟୁ ଗ୍ରସ୍ ପ୍ରଫିଟ୍ଟା କ୍ୟାରି ଡାଉନ୍ ପଟେ ଲେଖିଦେଲା ପରେ ଦୁଇଟାଙ୍କ ଟାଲି ହେଇଗଲା। ବୁଝି ହେଉଛି? ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଦେଖିବା ଟ୍ରେଡ଼ିଂ ଆକାଉଣ୍ଟର। ଠିକ୍ ଅଛି। ତ ଦେଖ, from the following particulars extract from the accounting book of Mr. Rajiv and Sons of the year ending March 31st, 2019, prepare the trading account, also given necessary closing entries। ଆଚ୍ଛା, ଏଠି ଦେଖ କ'ଣ ନା ଓପନିଂ ଷ୍ଟକ୍ ଦେଇଛି 1000 ରୁପିଜ୍। ତ ଆମର କ'ଣ ପଡ଼ିବ ନା ଆମେ ଫାର୍ଷ୍ଟ କ'ଣ କରିବା ନା ଗୋଟେ ଟ୍ରେଡ଼ିଂ ଆକାଉଣ୍ଟ ଫର୍ମାଟ୍ ବନେଇବା। ଟ୍ରେଡ଼ିଂ ଆକାଉଣ୍ଟର ଫର୍ମାଟ୍ କେମିତି ହୁଏ ନା ଫାର୍ଷ୍ଟ ଗୋଟେ ଗାର, ଆଉ ଗୋଟେ ଗାର ପକେଇବା। ତାପରେ କ'ଣ ହେବ ନା ଏପଟେ ପାର୍ଟିକୁଲାର୍ସ ରହିବ, ଏମାଉଣ୍ଟ ପାଇଁ ଜାଗା ରଖିବା, ତାପରେ ପୁଣି ପାର୍ଟିକୁଲାର୍ସ, ତାପରେ ପୁଣି ଆମାଉଣ୍ଟ। ଏଇଟା ଡେବିଟ୍ ସାଇଡ୍, ଏପଟଟା କ୍ରେଡ଼ିଟ୍ ସାଇଡ୍। ଠିକ୍ ଅଛି। ତ ଏପଟେ ଆମର ପାର୍ଟିକୁଲାର୍ସ ରହିବ, ଏପଟେ ଆମାଉଣ୍ଟ, ଏପଟେ ପୁଣି ପାର୍ଟିକୁଲାର୍ସ, ଏପଟେ କ୍ରେଡ଼ିଟ୍ର ଆମାଉଣ୍ଟ। ଠିକ୍ ଅଛି। ତ ଆମର କ୍ୱେଶ୍ଚିନ୍ରେ ଦେଖିଦେବା କ'ଣ ଥିଲା। କ୍ୱେଶ୍ଚିନ୍ରେ ଅଛି ଓପନିଂ ଷ୍ଟକ୍ ଅଛି 1000 ରୁପିଜ୍। ତ ଆମେ ଆଗେ ଓପନିଂ ଷ୍ଟକ୍ ପକାଇଦେବା, ଟୁ ଓପନିଂ ଷ୍ଟକ୍ କେତେ ଥିଲା? 1000 ରୁପିଜ୍ ଥିଲା। ତାପରେ ଦେଖିବା କ୍ୱେଶ୍ଚିନ୍ରେ କ'ଣ ଅଛି। ତାପରେ ସେ ପରଚେଜ୍ କରିଛି 9750। ଆଚ୍ଛା ଦେଖ, ପରଚେଜ୍ ରିଟର୍ନ ଅଛି? ହଁ, ପରଚେଜ୍ ରିଟର୍ନ ବି ଅଛି। ତ ଫାର୍ଷ୍ଟ ଆମେ ଲେଖିବା ପରଚେଜ୍, ଟୁ ପରଚେଜ୍, ଟୁ ପରଚେଜେସ୍। ତ ଡାଇରେକ୍ଟ ଆମେ ପରଚେଜ୍ ସେପଟେ ନ ଲେଖିକି ଏଠି ଲେଖିବା କେତେ?
₹750। ଆଉ ପରଚେଜ୍ ରିଟର୍ଣ୍ଣକୁ କ'ଣ ହେବ ନା ଲେସ୍ କରାହେବ। ପରଚେଜ୍ ରିଟର୍ଣ୍ଣକୁ କ'ଣ ହେବ? ଲେସ୍ କରାହେବ। ଯେଉଁଠି ମାଇନସ୍ କରିବ, ସେଇଠି ଗୋଟେ ବ୍ରାକେଟ୍ ଦେଇଦେବ। ବ୍ରାକେଟ୍ରେ କେତେ ନା 250 ଟଙ୍କାରେ ସେ କ'ଣ କରାହେଇଛି ନା ତାକୁ ରିଟର୍ଣ୍ଣ କରାଯାଇଛି, ଯାହା ପରଚେଜ୍ କରିଥିଲେ। ତ ଆମର ଟୋଟାଲ୍ କେତେ ଆସୁଛି ନା ଟୋଟାଲ୍ ଆସିଯିବ ₹9500। ଆଚ୍ଛା, ଏଠି ଆମେ ବକ୍ସଟା ଦେବାନି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଖିବାକୁ ପଡ଼ିବ କ'ଣ ଦେଇଛି। ସେଲ୍ସ। ସେଲ୍ସ କେଉଁ ପଟେ ପଡ଼ିବ ନା ସେଲ୍ସ ପଡ଼ିବ କ୍ରେଡ଼ିଟ୍ ସାଇଡ଼୍ରେ ପଡ଼ିବ। ଠିକ୍ ଅଛି, ତ ଏପଟେ ଲେଖିଦେବା ବାଇ ସେଲ୍ସ। ଦେଖ, ବାଇ ସେଲ୍ସ, ସେଲ୍ସଟା ଆମେ ଭିତରେ ପକାଇବା। କାହିଁକି ପକାଇବା ନା ଆମର ସେଲ୍ସ ଅଛି ମାନେ ସେଲ୍ସ ରିଟର୍ଣ୍ଣ ଦେଇଥିବ। ଠିକ୍ ଅଛି, ତ ଦେଖିଦେବା କ୍ୱେଶ୍ଚିନ୍, ଆମେ ଦେଖିଦେବା ସେଲ୍ସ ରିଟର୍ଣ୍ଣ ଅଛି ନା ନାହିଁ। ସେଲ୍ସ ରିଟର୍ଣ୍ଣ ଅଛି। ତାପରେ ପରେ 125 ଟଙ୍କା ସେଲ୍ସ ରିଟର୍ଣ୍ଣ ଲେସ୍। ଆଚ୍ଛା, ଏଇଠି ଲେସ୍ ଲେଖିନେ, ଲେସ୍ ସେଲ୍ସ ରିଟର୍ଣ୍ଣ କେତେ ନା 125। ତ ଏଇଟା ହେଇଯିବ କେତେ? 12,375। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Factory rent. Factory rent. ଆଚ୍ଛା, ଫ୍ୟାକ୍ଟ୍ରି ମାନେ କ'ଣ ନା ଯେଉଁ ଜାଗାରେ ସେ ଜିନିଷଟା ଆସିକି ଷ୍ଟକ୍ କରାହେଇକି ରଖାହେଇଥିଲା। ତ ଏଇଟା ଡାଇରେକ୍ଟ ଏକ୍ସପେନ୍ସେସ୍ ନା ଇନଡାଇରେକ୍ଟ ଏକ୍ସପେନ୍ସେସ୍ ନା ଡାଇରେକ୍ଟ ଏକ୍ସପେନ୍ସେସ୍। ଡାଇରେକ୍ଟ ଏକ୍ସପେନ୍ସେସ୍ ମାନେ debit side of trial balance. ତ ଲେଖିଦେବା to factory, to rent, factory rent କେତେ ଟଙ୍କା ନା ଭୁଲିଗଲେ, ଦେଖିବା, 50 ଟଙ୍କା। ତାପରେ କ'ଣ ଦେଇଛି? ୱେଜେସ୍। ୱେଜେସ୍ ମାନେ କ'ଣ? ୱେଜେସ୍ ହେଉଛି ଆମର ଯେଉଁ ଲୋକ ଥାଆନ୍ତି, ତାଙ୍କୁ ଦିନିଆ ମଜୁରିଆ ଦିଆଯାଏ। ତ ସେଇଟା ବି ଗୋଟେ direct expenses. To wages, to wages, wages ହେଉଛି 750। ତାପରେ ଅକ୍ଟ୍ରି। ଅକ୍ଟ୍ରି ଅର୍ଥ ଯେଉଁଟା ଜିନିଷ ଆସିଲା ବେଳେ ଯେଉଁ ସିପ୍ରେ ଖର୍ଚ୍ଚ ହେଇଥାଏ, ତାକୁ ଅକ୍ଟ୍ରି କୁହାଯାଏ। ତ ସେଇଟା ହେଉଛି 250। ଠିକ୍ ଅଛି, ଟୁ ଅକ୍ଟ୍ରି 250। ତାପରେ କ୍ୟାରେଜ୍ ଇନୱାର୍ଡ଼। କ୍ୟାରେଜ୍ ଇନୱାର୍ଡ଼ ମାନେ କ'ଣ ନା ବିଜନେସ୍କୁ ସାମାନ ଆସିଲା ବେଳେ ଯେଉଁ ଖର୍ଚ୍ଚଟା ହେଇଥାଏ, ତାକୁ କ୍ୟାରେଜ୍ ଇନୱାର୍ଡ଼ କୁହାଯାଏ। ବିଜନେସ୍ରୁ ବିକ୍ରି କଲାବେଳେ ଯେଉଁ ଖର୍ଚ୍ଚଟା ହେଇଥାଏ, ତାକୁ କ୍ୟାରେଜ୍ ଆଉଟୱାର୍ଡ଼ କୁହାଯାଏ। ଆଇଲା ବେଳେ ଡାଇରେକ୍ଟ ଏକ୍ସପେନ୍ସେସ୍, ଗଲାବେଳେ ଇନଡାଇରେକ୍ଟ ଏକ୍ସପେନ୍ସେସ୍।
ଠିକ୍ ଅଛି। ତ କ୍ୟାରେଜ୍ ଇନୱାର୍ଡ଼ ହେଉଛି ଡାଇରେକ୍ଟ ଏକ୍ସପେନ୍ସେସ୍ 100 ଟଙ୍କା। ଟୁ କ୍ୟାରେଜ୍ ଇନୱାର୍ଡ଼ 100 ଟଙ୍କା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଫ୍ୟାକ୍ଟ୍ରି ଲାଇଟିଂ। ଏ ଯେଉଁ ଫ୍ୟାକ୍ଟ୍ରି ଅଛି ତା ଦେହରେ ଲାଇଟ୍ ଲାଗିଛି, ସେ ଲାଇଟ୍ଟା ଡାଇରେକ୍ଟ ଏକ୍ସପେନ୍ସେସ୍ ରହିବ 25 ଟଙ୍କା। ଟୁ ଫ୍ୟାକ୍ଟ୍ରି ଲାଇଟ୍ 25 ଟଙ୍କା। ଠିକ୍ ଅଛି। ତାପରେ ଦେଖିବା question, office salary. Office salary ଦେଖ, ଯେଉଁ ସାଲେରୀଟା ଅଫିସରେ ଦିଆଯାଏ ସେଇଟା ଡାଇରେକ୍ଟ ଏକ୍ସପେନ୍ସେସ୍ ନୁହଁ, ସେଇଟା କ'ଣ? Indirect expenses. ତ ଆମର ଟ୍ରେଡ଼ିଂ ଆକାଉଣ୍ଟରେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ପଡ଼େ ନାହିଁ। ଇନଡାଇରେକ୍ଟ ଏକ୍ସପେନ୍ସେସ୍ କ'ଣ ହୁଏ? ପଡ଼େ ନାହିଁ। ତ ଏଇଟାକୁ କ'ଣ ହେବ ନା ତମର ସ୍କିପ୍ କରିବା। ଠିକ୍ ଅଛି। ତାପରେ ହେଉଛି କ'ଣ ନା ଜେନେରାଲ ଏକ୍ସପେନ୍ସେସ୍। ଜେନେରାଲ ଏକ୍ସପେନ୍ସେସ୍ ହେଉଛି ଗୋଟେ ପ୍ରକାର ଇନଡାଇରେକ୍ଟ ଏକ୍ସପେନ୍ସେସ୍, ମାନେ ତମର ସେଇଟା ଜେନେରାଲ ଏକ୍ସପେନ୍ସେସ୍ ଯେଉଁଟା ଅଫିସ୍ ଖର୍ଚ୍ଚ ହୁଏ ସେଇଟା ବି ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ବି ଆମେ ନେବା ନାହିଁ। ତ ଏ ଦୁଇଟା ଟ୍ରେଡ଼ିଂ ଆକାଉଣ୍ଟରେ କୌଣସି ଜାଗା ନାହିଁ। ଠିକ୍ ଅଛି। ତାପରେ ଦେଖିବା କ୍ଲୋଜିଂ ଷ୍ଟକ୍ ହେଉଛି ଆମର 1750, 1750। ତ ଲେଖିବା by closing stock 1750, 1750। ଆଚ୍ଛା, 1750। ଆଚ୍ଛା, ଏଠି ଆମେ ଦେଖିବା ଆମର ଏକ୍ସପେନ୍ସେସ୍ ଅଧିକ ହେଉଛି ନା ଇନକମ୍ ଅଧିକ ହେଉଛି। ଆମେ କ'ଣ ଜାଣିବା ନା ଏଇଗୁଡ଼ା ସବୁକୁ ମିଶାଇବା। ଏରା ସବୁ କ'ଣ କରିବା ନା ଡେବିଟ୍ ସାଇଡ଼୍ର ଯାହା ଅଛି ତାକୁ ମିଶାଇକି ରଫ୍ରେ ଲେଖିବା। ଠିକ୍ ଅଛି। ଆଉ ଯାହା ହେବ କ୍ରେଡ଼ିଟ୍ ସାଇଡ଼୍ରେ ମିଶାଇକି ରଫ୍ରେ ଲେଖିବା। ତ ଆମର ଏପଟେ ବାହାରିଯିବ, ଅଧିକ ବାହାରିବ କ'ଣ ନା ବାହାରୁଛି ଆମର 14,125 ଟଙ୍କା ଏପଟେ। ଠିକ୍ ଅଛି। ତ ଏପଟେ କମ୍ ବାହାରୁଛି, କେତେ କମ୍ ବାହାରୁଛି ନା 2450 କମ୍ ବାହାରୁଛି। ଠିକ୍ ଅଛି। ଆଠାରୁ ଏଇଟା 2400 କମ୍ ବାହାରୁଛି। ତ ଯେଉଁପଟେ କମ୍ ବାହାରୁଛି ସେଇ କମ୍ଟାକୁ ମିଶାଇ ଦେଲେ କେତେ ନା 2450 କମ୍ ବାହାରୁଛି, ସେ କମ୍ଟାକୁ ଏପଟେ ଆଡ଼୍ କରିଦେବା। ତ କରିଦେଲା ପରେ ସେମ୍ ହେଇଗଲା। କେତେ ସେମ୍ ହେଲା? 14,125। ଠିକ୍ ଅଛି। ଆଚ୍ଛା, ଆମର ଏକ୍ସପେନ୍ସେସଟା କମ୍ ଥିଲା, ତାହେଲେ ଆମର ପ୍ରଫିଟ୍ ହେଇଛି। ତାହେଲେ ସେପଟେ ଯେଉଁଠି ଲେଖିଲେ ସେଇଠି କ'ଣ ଲେଖିବା ନା to gross profit carried down to PL account.
ଠିକ୍ ଅଛି, ଆମର ଏ କ୍ୱେଶ୍ଚିନ୍ ହେଇଗଲା। ତ ଆମର କ'ଣ ବାହାରିଥିଲା ନା ଦେଖ, ତାର ଆନ୍ସର୍ ₹2450 ଆନ୍ସର୍ ହେଉଛି ଗ୍ରସ୍ ପ୍ରଫିଟ୍। ତ ଗ୍ରସ୍ ପ୍ରଫିଟ୍ ଆମର ଦେଖ 2450, ଆନ୍ସର୍ ଆମର ପୁରା ଠିକ୍ ଅଛି। ଏବେ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍।